ବିଜେଡି କଟକର କିଛି ଅସୁବିଧା ନାହିଁ। ଗୋଟେ କ'ଣ ଖବରକାଗଜ ଫବରକାଗଜ ମୁଁ ଦେଖିଲି, ବିଭିନ୍ନ ଭାଇମାନେ, ସାମ୍ବାଦିକ ଭାଇମାନେ ବିଭିନ୍ନ ପ୍ରକାର କଥା ଟିକେ ମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଆଲୋଚନା କରୁଛନ୍ତି। ଏଇଟା ବନ୍ଧୁମିଳନ ପଲିଟିକାଲ ପାର୍ଟି ନାଁରେ ହୁଏ ନା। ଏଇଟା ବ୍ୟକ୍ତି ବିଶେଷ ଡାକନ୍ତି, ପଲିଟିକାଲ ଲିଡର ମାନେ ଡାକନ୍ତି। ଏଇଟା ରାଜନୈତିକ ମଞ୍ଚ ନୁହଁ। ସେଥିରେ ସବୁ ଲିଡରମାନଙ୍କୁ ନିମନ୍ତ୍ରଣ ବି କରାଯାଏ। ଆମେ ଦେବାଶିଷ ବାବୁ ମାନ୍ୟବର ସାଂସଦ, ତାଙ୍କୁ ବି ନିମନ୍ତ୍ରଣ କରୁଛୁ। ଦେବୀ ମିଶ୍ର କଟକ ସହିତ ସମ୍ପୃକ୍ତ, ତାଙ୍କୁ ନିମନ୍ତ୍ରଣ କରୁଛୁ। ସମ୍ପୃକ୍ତ ମିଶ୍ର ଏମପି କଟକ ଲଢ଼ିଥିଲେ, ତାଙ୍କୁ ବି ନିମନ୍ତ୍ରଣ କରୁଛୁ। ତା ଛଡ଼ା ଭର୍ତ୍ତୃହରି ମହତାବଠୁ ଆରମ୍ଭ କରି ସ୍ଥାନୀୟ ଏମଏଲଏ ଏବଂ ଅଲ୍ ପଲିଟିକାଲ ପାର୍ଟି, ପୂଜା କମିଟି, ଶାନ୍ତି କମିଟି, ବୁଦ୍ଧିଜୀବୀ ସମସ୍ତେ ଡାକିକି ଗୋଟେ ବନ୍ଧୁ ମିଳନ ଆୟୋଜନ କରାଯାଇଛି 26 ତାରିଖରେ। ଏଟାର ଭିତରେ କିଛି ନାହିଁ। ଦେବାଶିଷ ବାବୁ ନିବେଦନ କରିବେ, ଜଣେ ମେୟର ଅଛି, ସେ ନିବେଦନ କରି, ମେୟର କରିବ ନିବେଦନ ନା କିଏ ନିବେଦନ କରିବ? ସୌଭିକ ବାବୁ ଜଣେ ବିଧାୟକ ଅଛନ୍ତି, ନିର୍ବାଚିତ ବିଧାୟକ, ସିଏ କରୁଛନ୍ତି। ଆଉ ପ୍ରଫୁଲ୍ଲ ସିଂହ ଅଛନ୍ତି। ତେଣୁକରି ଆମେ ଏଇଟା ପାର୍ଟିଗତ ଭାବରେ ଡାକୁନୁ, କିନ୍ତୁ ଲିଡର ମାନେ ଡାକନ୍ତି। ଧର ମୁକିମ ବାବୁ ଏଠି କଂଗ୍ରେସର ଲିଡର, ସେ ଡାକୁଛନ୍ତି। ନୟନ ମହାନ୍ତି ବିଜେପି ଲିଡର, ସେ ଡାକୁଛନ୍ତି। 24 ତାରିଖ ବେଳକୁ ସେ ଡାକୁଛନ୍ତି। ଆମେ ସେମିତି ସମସ୍ତେ ଡାକିଛୁ। ଆମ ଲିଡର ମାନେ କାହାକୁ ଉପେକ୍ଷା କରାଯାଏନି ନା ଦେବାଶିଷଙ୍କ ନାଁ ନାହିଁ, ସମସ୍ତଙ୍କ ନାଁ ଲେଖାଯାଏ ନାହିଁ। ମୁକିମ ବାବୁ ତାଙ୍କର ବାପା ଝିଅ ଦୁଇ ଜଣଙ୍କ ନାଁରେ ଡାକିଥିଲେ, କାରଣ ବିଧାୟିକା ଅଛନ୍ତି। ଦେବାଶିଷ ବାବୁ ନାଁ ରଖିଲେ, ଦେବୀ ମିଶ୍ର ନାଁ ରଖିଲେ, ସମ୍ପୃକ୍ତ ମିଶ୍ର ନାଁ ରଖିଲେ, କଂଗ୍ରେସର ବିଧାୟିକା ନାଁ ଲେଖିବାକୁ ପଡ଼ିବ, ବିଜେପିର ବିଧାୟକ ନାଁ ଲେଖିବାକୁ ପଡ଼ିବ, ସଦରରେ ଅଛନ୍ତି, ନୟନ ମହାନ୍ତିଙ୍କ ନାଁ ଲେଖିବାକୁ ପଡ଼ିବ। ସେମିତି ନାଁ କାହାକୁ ଲେଖାଯାଏ ନା। ଯେଉଁ ବନ୍ଧୁ ମିଳନ ହୁଏ, ନିବେଦକ ଯିଏ କରନ୍ତି, ଯେଉଁମାନେ ତାକୁ ଅର୍ଗାନାଇଜ କରି ନିବେଦନ କରନ୍ତି, ସେଇମାନଙ୍କ ନାଁ ରହେ। ଆମେ ନିବେଦନ କରୁଛୁ। ଯେମିତି ମୁକିମ ବାବୁ ମାନନୀୟ ବିଧାୟିକା, ତାଙ୍କ ଝିଅ ଅଛନ୍ତି, ସେ ନିବେଦନ କରିଥିଲେ। ନୟନ ମହାନ୍ତି ନିବେଦନ କରିଛନ୍ତି। ସେମିତି ମେୟର ନିବେଦନ କରିବେ, ମେୟର ସାଙ୍ଗରେ ଜଣେ ଏମଏଲଏ ଅଛନ୍ତି, ନିବେଦନ କରିଛି। ପ୍ରଫୁଲ୍ଲ ସିଂ ଜଣେ ସଭାପତି ଅଛନ୍ତି। ଆମେ ତିନି ଜଣ ନିବେଦନ କରୁଛୁ, ଅସୁବିଧା କୋଉଠି ଅଛି? ଆଉ ଅତିଥି ଭାବରେ ତାଙ୍କୁ ଡାକୁଛୁ। ମୁଖ୍ୟ ଅତିଥି ଭାବରେ ଦେବାଶିଷ ବାବୁ ଡାକିଛୁ ଚିଠି ଦେଇକି ଆଉ କାର୍ଡ ଦେଇକି। 5 ଦିନ ଆମର ଅଛି, ସମସ୍ତେ କାର୍ଡ ଦେଇ ଚିଠି ଦେଇକି ରଖା ସାରିଲାଣି। ଏଠି ଦ୍ୱନ୍ଦ୍ୱ କାହିଁ ହେବ? ବକ୍ତବ୍ୟ କିଏ କ'ଣ ଦଉଛି, କାହାର ସ୍ଥିତି କ'ଣ ଅଛି, ସେ କଥା ଅଲଗା କଥା। ତା ସହିତ ଆମ ବନ୍ଧୁ ମିଳନ କିଛି ସମ୍ପର୍କ ନାହିଁ। ପାର୍ଟି ବକ୍ତବ୍ୟ ଯିଏ ଦେବ, ପାର୍ଟିର ଶୃଙ୍ଖଳା କମିଟି ତାପରେ ପଦକ୍ଷେପ ନେଉଛି, ନେବ। ଏବଂ ପାର୍ଟି ଗୋଟେ ଶୃଙ୍ଖଳା ପାର୍ଟି। ବିଜେଡି ଭାରତ ବର୍ଷରେ ଆଞ୍ଚଳିକ ଦଳ ଭିତରେ ଅତି ଅନୁଶାସନ ଥିବା ଦଳ।